ନମସ୍କାର, ମୁଁ ପିଙ୍କି, ଆପଣମାନଙ୍କୁ ପିଙ୍କି ଫୁଡ଼ିରେ ସ୍ୱାଗତ ଜଣାଉଛି। ଆଜି ଆମେ ତିଆରି କରିବା ଆମ ଓଡ଼ିଶାର ଫେମସ୍ ରେସିପି ପୋଡ଼ ପିଠା। ଆଜି ମୁଁ ଆପଣମାନଙ୍କୁ ବିରି ଚାଉଳ ପୋଡ଼ ପିଠା ବନେଇକି ଦେଖେଇବି। ଏବେ ତ ରଜ ଆସିଗଲାଣି। ରଜରେ ସମସ୍ତଙ୍କ ଘରେ ଘରେ ପୋଡ଼ ପିଠା ତିଆରି ହୋଇଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ମୁଁ ପ୍ରେସର କୁକରରେ ବନେଇଛି। ଦେଖନ୍ତୁ, ଏହା କେମିତି ହୋଇଛି ଏବଂ କେତେ ସୁନ୍ଦର ଦେଖାଯାଉଛି। ଏହିଭଳି ପୋଡ଼ପିଠା କେମିତି ବନାଯାଏ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ ଦେଖିନେବା। ଏଠି ମୁଁ ଅରୁଆ ଚାଉଳ ବିରି ନେଇଛି। ୟାକୁ 7ରୁ 8 ଘଣ୍ଟା ଭିଜେଇ ନେଇଛି। ଦେଖନ୍ତୁ, ମୁଁ ପିଠା ଦୋସା ବନା ହୁଏ ଯେଉଁ ଅରୁଆ ଚାଉଳ ନେଇଛି। 2 କପ୍ ଅରୁଆ ଚାଉଳ, ସେଇ ସେମ୍ କପ୍ରେ 1 କପ୍ ବିରି ଆଉ ଏଇ ସ୍ପୁନରେ 3 ସ୍ପୁନ୍ ବିରି ନେଇଛି। ଏଠି ମୁଁ ଚାଉଳ ବିରିକୁ 3ରୁ 4 ଥର ଧୋଇ ନେଇଛି। ଗୋଟେ ବାଉଲ ନଡ଼ିଆ କୋରା, ଗୋଟେ ବାଉଲ ଛେନା, ଗୁଡ଼କୁ ଛୋଟ ଛୋଟ ଖଣ୍ଡ କରି ନେଇଛି। ଆଉ କିଛି ଚେରି, କାଜୁ, ଆଲମଣ୍ଡ, ନଡ଼ିଆକୁ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟି ନେଇଛି। ତେଜପତ୍ର, ନଡ଼ିଆ ଖଣ୍ଡ, ବାଦାମକୁ ଭାଜିକି ଭାଙ୍ଗି ନେଇଛି। ଡ୍ରାଏ ଫ୍ରୁଟ୍ସ ଛୋଟ ଛୋଟ କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ, ଇଲାଚି ଗୁଣ୍ଡ, ଗୋଲମରିଚ ପାଉଡ଼ର, 1 ଇଞ୍ଚର ଅଦାକୁ ଛେଚି ନେଇଛି, ଆଉ କିଛି ଗୁଆ ଘିଅ। ଏବେ ଆମେ ଚାଉଳ ବିରିକୁ ଅଲଗା ଅଲଗା ବ୍ଲେଣ୍ଡ କରିନେବା ଏବଂ ଅଳ୍ପ ପାଣି ଦେଇକି ଚିକଣ କରି ବ୍ଲେଣ୍ଡ କରିନେବା। ଏବେ ଆମେ ବିରିକୁ ଗୋଟେ ବଡ଼ ଜାଗାରେ ନେଇକି ଫେଣ୍ଟି ନେବା। ଏଠି ମୁଁ ଏଇଥିରେ ଫେଣ୍ଟୁଛି, ଆପଣ ଚାହିଁଲେ ହାତକୁ ଭଲ ଭାବରେ ଧୋଇକି ଫେଣ୍ଟି ପାରିବେ। ତ ୟାକୁ ଏବେ ଆମେ 12ରୁ 15 ମିନିଟ୍ ପାଇଁ ଗୋଟେ ଡାଇରେକ୍ସନରେ କଣ୍ଟିନ୍ୟୁଅସଲି ଫେଣ୍ଟି ନେବା। ଏବେ ଏଠି ବିରି ଫୁଲିକି ହାଲୁକା ହୋଇଯାଇଛି। ଏବେ ଏଥିରେ ମୁଁ ଗୋଟେ ସ୍ପୁନ୍ ଲୁଣ ଦେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ। ଏବେ ଆମେ ବାଟିକି ରଖିଥିବା ଅରୁଆ ଚାଉଳକୁ ସେଥିରେ ଦେଇନେବା। ଏସବୁକୁ ଏବେ 2 ମିନିଟ୍ ପାଇଁ ଗୋଳେଇ ନେବା। ଗୋଳେଇ ନେଲା ପରେ 20ରୁ 25 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। ଏଠି ମୁଁ ଗୋଟେ କଡ଼େଇକୁ ଗରମ କରିନେଇଛି। ସେଥିରେ ଗୋଟେ ସ୍ପୁନ୍ ଗୁଆ ଘିଅ ନେଇଛି ଆଉ ଏସବୁକୁ ଦେଇକି ହାଲୁକା ଭାଜି ନେବା। ଏବେ ଏହା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଏହାକୁ କାଢ଼ି ନେବା। କଡ଼େଇରେ ପୁର ବନେଇ ନେବା। ଏଥିରେ ପାଣି ଦେବେନି, ଗୁଡ଼ ଆପେ ମେଲ୍ଟ ହୋଇଥାଏ। ଏଠି ଆମ ଗୁଡ଼ ମେଲ୍ଟ ହେଇଗଲାଣି, ଦେଖନ୍ତୁ। ଏବେ ରଖିଥିବା ନଡ଼ିଆ କୋରାକୁ ଗୁଡ଼ ସହିତ ମିଶାଇ ନେବା। ଛେନାକୁ ଦେଇକି ପାଣି ଶୁଖିଯିବା ଯାଏଁ ଭାଜି ନେବା। ଏବେ ଏଥିରେ ଖଣ୍ଡ ଖଣ୍ଡ କରି ରଖିଥିବା ଡ୍ରାଏ ଫ୍ରୁଟ୍ସ, ଇଲାଚି, ଗୋଲମରିଚ ଗୁଣ୍ଡ, ବାଦାମ ଖଣ୍ଡ ଦେଇକି ମିଶାଇ ନେବା। ଏବେ ଆମ ପୁର ରେଡ଼ି। ଏବେ ଆମେ ରଖିଥିବା ବଟାରେ ଦେଇନେବା ଇଲାଚି ଗୁଣ୍ଡ, ଖଣ୍ଡ ଖଣ୍ଡ କରି ରଖିଥିବା ଗୁଡ଼ ପାଖାପାଖି 100 ଗ୍ରାମ ହେବ। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଆପଣ ଚାହିଁଲେ ଚିନି ମଧ୍ୟ ଦେଇପାରିବେ, କିନ୍ତୁ ଗୁଡ଼ରେ କଲର୍ ଭଲ ଆସିଥାଏ। ଏଠି ଆମ ଗୁଡ଼ ଭଲ ଭାବରେ ମିଶିଯାଇଛି। ତା ଉପରେ କାଟି ରଖିଥିବା ନଡ଼ିଆ, ତେଜପତ୍ର, ଅଦା ଛେଚା ଆଉ ବନେଇକି ରଖିଥିବା ପୁର ଦେଇକି ମିଶାଇ ନେବା। ଏଠି ମୁଁ ଗୋଟେ ପ୍ରେସର କୁକର ନେଇଛି। ସେଥିରେ 2 ଚାମଚ ଗୁଆ ଘିଅକୁ ସାଇଡ଼ରେ ଏମିତି ଲଗେଇ ନେଉଛି। ଏଠି ମୁଁ କଦଳୀ ପତ୍ର ନେଇଛି। ଆପଣ ଚାହିଁଲେ ବଟର ପେପର ମଧ୍ୟ ନେଇପାରିବେ, କିନ୍ତୁ କଦଳୀ ପତ୍ରରେ ଭଲ ବାସ୍ନା ଆସିଥାଏ। ପତ୍ର ଉପରେ ଆଉ ଗୋଟେ ଚାମଚ ଗୁଆ ଘିଅ ଦେଇନେବା, ଯାହାଦ୍ୱାରା ପତ୍ର ଆମର ଭଲ ଭାବରେ ବାହାରିଥାଏ। ଏବେ ଆମେ ଅଧା ପିଠଉକୁ ତା ଉପରେ ଦେଇନେବା। ଏବେ ତା ଉପରେ ବନେଇ ରଖିଥିବା ପୁର ଆଉ କିଛି ଚେରିକୁ ଦେଇନେବା।
ତା ଉପରେ ଆଉ ବଳିଥିବା ପିଠଉକୁ ଦେଇନେବା। ଉପରେ ମଧ୍ୟ ସେହିଭଳି ପୁର, ଭାଜିକି ରଖିଥିବା ନଡ଼ିଆ, କାଜୁ, ଚେରି, ବାଦାମ ଏସବୁ ଦେଇକି ସଜେଇ ନେବା। ଏବେ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ପ୍ରେସର କୁକରକୁ ଗ୍ୟାସରେ ଦେଇନେବା। ପ୍ରେସର କୁକର କଭରର ରବର ହୁଇସିଲକୁ କାଢ଼ି ନେବା। ତାପରେ କୁକରକୁ ବନ୍ଦ କରି 5 ମିନିଟ୍ ପାଇଁ ଛାଡ଼ି ନେବା। ଏବେ ଆମେ କୁକରକୁ ବାହାର କରିନେବା। ଗ୍ୟାସ୍ ଉପରେ ଗୋଟେ ତାୱାକୁ ନେଇକି ପ୍ରେସର କୁକରକୁ ତା ଉପରେ ରଖିନେବା ଏବଂ ଗ୍ୟାସର ଫ୍ଲେମ୍କୁ ଲୋରେ ଦେଇକି 45ରୁ 50 ମିନିଟ୍ ପାଇଁ ଛାଡ଼ି ନେବା। ଏଠି ଆମର 50 ମିନିଟ୍ ହୋଇଯାଇଛି। ଏବେ କଭର ଖୋଲିକି ଚେକ୍ କରିନେବା। ଏଠି ମୁଁ ଗୋଟେ ଛୁରୀ ନେଇଛି। ଏଠି ଦେଖନ୍ତୁ, ପୁରା କ୍ଲିନ୍ ଅଛି, ମାନେ ଆମର ପିଠା ସିଝି ଯାଇଛି। ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମ ପ୍ରେସର କୁକର ଥଣ୍ଡା ହୋଇଯାଇଛି। କଲର୍ ମଧ୍ୟ ବହୁତ ଭଲ ଆସିଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ସାଇଡ଼୍ ଗୁଡ଼ା କାଢ଼ି ନେବା। ଏବଂ ଗୋଟେ ପ୍ଲେଟ୍ ନେଇକି ଓଲଟେଇ ନେବା। ୱାଓ, କେତେ ସୁନ୍ଦର ଦେଖାଯାଉଛି! ଯେମିତି ଚୁଲିରେ ବନା ହେଇଛି ସେମିତି ଦେଖାଯାଉଛି ନା? ବହୁତ ସୁନ୍ଦର ଭାବରେ ପୋଡ଼ିଛି। ଏବେ ପତ୍ର କାଢ଼ି ନେବା। ଏବଂ ଆଉ ଗୋଟେ ପ୍ଲେଟ୍ ନେଇକି ଓଲଟେଇ ନେବା। ଏବେ ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ଭିତରେ ଯେଉଁ ପୁର ଦେଇଥିଲେ କେତେ ସୁନ୍ଦର ଦେଖାଯାଉଛି। ଏଠି ମୁଁ ଆପଣମାନଙ୍କୁ ପାଖରୁ ମଧ୍ୟ ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ବନିଛି। ଏଠି ଦେଖନ୍ତୁ, ମୁଁ ଭାଙ୍ଗି କରି ଦେଖାଉଛି। ଏମିତି ପୋଡ଼ପିଠା ଆପଣମାନେ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ ଆପଣଙ୍କ ମତାମତ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।